ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କୋଣାର୍କ ଗଣନାଟ୍ୟର ଏ ବର୍ଷର ସୁପରହିଟ୍ ଭାଇରାଲ ନୂଆ ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ ନାଟକର ସବୁଠାରୁ ବେଷ୍ଟ ଭାଇରାଲ ସିନ୍। ପୂଜା, ଜିତୁ ଏବଂ ପଙ୍କଜଙ୍କ ଅତି ଚମତ୍କାର ଅଭିନୟ ଦେଖିବା ପାଇଁ ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ମାର ଡାଲା ରେ! ଭାଇ, ଟୋକିଟା କଣ ନାଚିଲା ବେ?
ଭାଇ, ଇଏ ଯେମିତି ନାଚିଲା ନା, ଆଉ ନାଚ ପାଖରେ ମାଧୁରୀ ଦୀକ୍ଷିତ ବି ଫେଲ ମାରିଯିବ।
ବାବା, ଖାଲି ନାଚ ନୁହଁ ବେ, ଟୋକିଟା ବି ଠିକ ସେମିତି ହେଇଛି। ପୁରା ତ ଗରମ ଗରମ ରସଗୋଲା। ଆରେ, ଫୁଙ୍କି ଫୁଙ୍କି ଖାଇବା।
ଆରେ, ଖାଇବା କଣ ଦରକାର? ଚାଟି ଦେଲେ ତ ଦେହ ହାତ ପୁରା ମିଠା ହେଇଯିବ।
ମାର ଡାଲା ରେ!
ଭାଇ, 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 ଜିତୁ ଭାଇ, ଆରେ କୁଆଡ଼େ ଗଲୁ? ଶୀଘ୍ର, ମତେ ଭୋକ କଲାଣି। ଶୀଘ୍ର ସାଇକେଲଟାକୁ ଧରିକି ଆ।
ଭାଇ, ସେ ଆସୁଛି, ଅଫର ଦଉନ, କାଳେ ରାଜି ହେଇଯିବ।
ଟିକେ ଶୁଣିବେ? ସତରେ ଖୁବ ସୁନ୍ଦର ନାଚିଲେ। ମୋ ଜୀବନରେ ମୁଁ ଅନେକ ଡ୍ୟାନ୍ସ ଦେଖିଛି, ଜଲିଉଡ, ହଲିଉଡ, ବଲିଉଡ, ଏମିତିକି ଲଣ୍ଡନଠୁ ଆରମ୍ଭ କରି ଅଷ୍ଟ୍ରେଲିଆର ଅପେରା ହାଉସରେ ବିଦେଶୀମାନଙ୍କ ଡ୍ୟାନ୍ସ ବି ଦେଖିଛି। ହେଲେ ତମ ଡ୍ୟାନ୍ସ ନମ୍ବର ୱାନ୍।
ଏଇଟା କୋଉ ନୂଆ କଥା କି? ଏମିତି କଥା ମତେ କେତେ ଜଣ ଆଗରୁ କହିଛନ୍ତି। ତମେ ବୋଧେ ଜାଣିନ, ଆମ ଗାଁରେ ସମସ୍ତେ ମତେ ମାଧୁରୀ ଦୀକ୍ଷିତ ବୋଲି କୁହନ୍ତି।
ହଁ, ସତରେ ମାଧୁରୀ ଦୀକ୍ଷିତଠୁ କୌଣସି ଗୁଣରେ ବି ତମେ କମ ନୁହଁ, ହଁ?
ଭାଇ, ଇଏ ଯେମିତି ନାଚୁଛନ୍ତି ନା, ଇଏ ତ ପୁରା ସିନେମାର ହିରୋଇନ ହବା କଥା।
ଆବେ, ତୁ ଠିକ କହିଛୁ। ଶୁଣ, ମୋର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସବୁ ଡାଇରେକ୍ଟର, ପ୍ରଡ୍ୟୁସର ସହିତ ଭଲ ସମ୍ପର୍କ ଅଛି। ମୁଁ ସେମାନଙ୍କୁ ଫାଇନାନ୍ସ କରେ ତ, ସେଇଥିପାଇଁ। ଆଉ ତମେ ଚାହିଁଲେ ମୁଁ ତମକୁ ହିରୋଇନ କରିଦେବି, ହଁ।
ସତରେ ତମେ ମତେ ହିରୋଇନ କରିଦବ? ମୁଁ ଟିଭିରେ ବାହାରିବି, ସିନେମାରେ ବାହାରିବି?
ସିଓର।
ମୋର ବାବୁସାନ ସାଙ୍ଗରେ ନାଚିବାକୁ ଭାରି ଇଚ୍ଛା। ସେ ଟୋକାଟା ମୋର ବହୁତ ପସନ୍ଦ।
ବାବୁସାନ, ବାବୁସାନ ପରା ଆମ ଭାଇଙ୍କ ସାଙ୍ଗ। ସବୁଦିନ ସକାଳେ ଭୁବନେଶ୍ୱର ଜଗନ୍ନାଥ ବିହାର ସାଇ ମନ୍ଦିର ଛକରେ ବାବୁସାନ ଆମ ଭାଇ ସାଙ୍ଗ ହେଇ ଚା ପିଅନ୍ତି ପରା।
ବାବୁସାନ ଚା ପିଏ? ମୁଁ ଭାବିଲି ଏତେ ବଡ ହିରୋଟା ଆଉ କଣ ପିଉଥିବ। ସେ ଚା ପିଅ। ଏ ଭାଇ, ତମେ ମତେ ଟିକେ ହିରୋଇନ କରିଦବ ନା?
ମାର ଡାଲା ରେ! ଆରେ, ତମର ତ ମୋ ଉପରେ ଏତିକି ବିଶ୍ୱାସ ନାହିଁ?
ହଉ, ମୋ ଜିତୁ ଭାଇ ମୋର ସବୁ କିଛି। ତାଙ୍କୁ ନ ପଚାରି ମୁଁ କିଛି ବି କରିପାରିବିନି। ଏ ଭାଇ, ମୋ ଜିତୁ ଭାଇ ସହିତ କଥା ହେଇ ମତେ ଟିକେ ହିରୋଇନ କରିଦବ ନା?
ଆରେ, ତମେ ତ ହିରୋଇନ ହବାଟା ଫାଇନାଲ।
ହଉ, ତାହେଲେ ମୁଁ ଆସୁଛି।
ଆ ଶୁଣ।
ପୁଣି କଣ ହେଲା?
ଧରିନିଅ ତମେ ସିନେମାରେ ହିରୋଇନ ହେଇଗଲ, ଆଉ ତାପରେ ତମେ ମତେ
ହଁ, ନିଶ୍ଚୟ ମନେ ରଖିବି ନା। ତମେ ମତେ ଏତେ ବଡ ସୁଯୋଗ ଦବ, ମୁଁ ତୁମକୁ ମନେ ରଖିବି ନା? କିନ୍ତୁ ମୋ ହିରୋ ଯେମିତି ବାବୁସାନ ହବା ଦରକାର। ମୁଁ ଆସୁଛି।
ଆ, ଶୁଣ।
ଆରେ, ପୁଣି କଣ ହେଲା?
ମୁଁ ଆଇନ ମନ୍ତ୍ରୀ ଭୈରବ ମାର୍ଥାର ପୁଅ ବାଲାଜୀ ମାର୍ଥା। ମୁଁ ତମକୁ ଯାହା କଥା ଦେଇ ସେ କଥା ନିଶ୍ଚୟ ରଖିବି। ହେଲେ ବଦଳରେ ତମେ ମତେ
ବଦଳରେ? ପୁଣି ବଦଳରେ କଣ?
ମାନେ କଥା କଣ କି, ତମକୁ ଦେଖିଲା ପରଠୁ ମୋ ଦେହ ହାତ କଣ ହେଇଯାଉଛି, ଓଠ ବି ମୋର ଶୁଖି ଯାଉଛି। ଜମା ଗୋଟେ, ଜମା ଗୋଟେ କିସ୍ କରିବି। ଆରେ, ତମେ ଏମିତି ହସୁନ ଯେ?
ଏଇ କଥାକୁ ନା କଲିକତା କଲିକତାକୁ ଗୋଟାଏ ଚୁମା ତ ଦଉନ, ଦିଅ ଆଜି।
ଏ, ତମେ ସତରେ ରାଜି?
ଆଉ କଣ ମିଛ କହୁଛି? ତମେ ମତେ ଏତେ ବଡ ସୁଯୋଗ ଦବ, ତା ବଦଳରେ ଗୋଟାଏ ଚୁମା? ଆରେ, ଗୋଟାଏ କଣ, ଦିଟା ଦିଅ। ଯୋଉଠି ପାରୁଛ ସେଇଠି ଦିଅ।
ଭାଇ, ଏମିତିଆ ସୁଯୋଗ ହାତ ଛଡା କରନି।
ଆସ।
ଯଦି ହାତ ଛଡା କରିଦବ ନା, ଭଗବାନ ରାଗିଯିବେ। ଯାଅ ଭାଇ।
I love you.
ଖେଳିବା ପାଇଁ ମତେ ବହୁତ ଭଲ ଲାଗେ। ମାର ଡାଲା ରେ।
ଏ ଭଗବାନ, କଣ କଣ ଶବ୍ଦ ହେଲା?
କଣ ହେଲା?
ଠିକ ବେଳଟାରେ ସାଇକେଲ ପଞ୍ଚର ହେଇଗଲା। ଏ ଭଗବାନ, କଣ କରିବ ମଣିଷ? ଆରେ, ଏଠୁ ଗାଁ ଆହୁରି 5 କିଲୋମିଟର ବାଟ ରହିଲାଣି, ମଝିରେ ପୁଣି 2 କିଲୋମିଟର ଶାଳ ଜଙ୍ଗଲ। ମଲା ମଣିଷ। ଚାଲ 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 ଚାଲ, ମୋ ସାଙ୍ଗରେ ଜଲ୍ଦି ପଳା।
ରହ ଭାଇ, ଭାଇ, କେତେ ଟଙ୍କା ମିଳିଲା ଭାଇ?
ମୁଁ କଣ ସବୁ ଜାଣିଛି ନା କଣ?
ଆଉ ତୁ ତ କିନ୍ତୁ ଡାକୁଥିଲୁ 2000 ଟପି ଯାଇଥିବ।
ଏ ମିଛରେ କେତେ ଜଣ ନାଁ ଡାକି ଦେଇଛନ୍ତି, ପଇସା ଦେବାର ନାଁ ଗନ୍ଧ।
ଏମିତି ଛୋଟ ଲୋକ ଅଛନ୍ତି ନା?
ଛି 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 ଛି। ହଉ, ତୁ ବେଶୀ ବକର ବକର ହନା। ଘରେ ପୁଣି ଦନେଇ ବୁଢା ଆଉ ସୀତା ଗୌରୁଣୀ ରାଗି ପାଚି ପଞ୍ଚମ ହବେନି। ଚାଲ ମୋ ସାଙ୍ଗରେ।
ଚାଲ, ଚାଲ।
ଓ ବାବୁ, ଆରେ ରାତି ଅଧରେ ରାସ୍ତାଟା ଉପରେ କଣ ପାଇଁ ବସୁଛ?
ଆମ ଇଚ୍ଛା।
ହଉ, ଏବେ ଟିକେ ବାଟ ଛଡା, ଆମେ ଯିବୁ।
କାଇଁ, ରାସ୍ତାଟା କଣ ତୋ ବୋପାର?
ହେ ବାବୁ, ରାସ୍ତାଟା ମୋ ବୋପାର ହଉ କି ନ ହଉ, କିନ୍ତୁ ରାସ୍ତାଟା ତମ ବୋପାର ନୁହଁ, ଏଇଟା କିନ୍ତୁ ମୁଁ ନିଶ୍ଚିତ।
କଣ କହିଲୁ ବେ ହାରାମଜାଦା?
ଏ ବାବୁ, ହାରାମଜାଦା କହି ମୁଣ୍ଡରେ ହାମର ମାର ନା, ତା ନହେଲେ କିଛି ଭଲ ହବନି, ମନେ ରଖ।
କଣ କରିବୁ ଏ? କଣ କରିବୁ?
କଣ କରିବି? ତମକୁ କାହିଁ ମୁଁ କୈଫତ ଦେବି ହୋ? ଏଇ, ତୁ କଣ ମୋ ଉପରକୁ ହାତ ଉଠେଇଲୁଣି? ତୁ ଆଜି ମଲୁ ରେ ପୁଅ, ମଲୁ ତୁ ଆଜି। ଟିପିଲି, ତୁ ସାଇକେଲ ସମ୍ଭାଳ, ମୁଁ ଏମାନଙ୍କୁ ସମ୍ଭାଳୁଛି।
ଏ ଶୈତାନ, ତୁମ ଭାଇକୁ ମାରିବୁ? ଆଜି ମୁଁ ତୋତେ ଛାଡ଼ିବିନି।
ଭାଇ, 19 କିଲୋମିଟର ବାନ୍ଧି ଦିଅ ବା, ବାନ୍ଧ। ଭାଇ, ତୋ ଭାଇ ହାତରୁ ଦଉଡ଼ି ଖୋଲିବା ପୂର୍ବରୁ ପ୍ରଥମେ ତ ନିଜ ଦେହରୁ ଡ୍ରେସ୍ ଖୋଲ ବା। ମତେ ଥାପଡ଼ ମାରିବୁ? ଏଇ, କଣ କହୁଥିଲୁ ବେ? ଭାଇ ଚାଲିଲେ ମୋ ଆଖିରୁ ଡୋଳା କାଢିଦବ। ଆବେ, ତୋ ଭାଇକୁ କହ, ମୋ ଆଖିରୁ ଡୋଳା କାଢିବ, ତାକୁ କହ।
ଆମର ଭୁଲ ହେଇଯାଇଛି, ଆମକୁ ଛାଡ଼ି ଦିଅନ୍ତୁ, ଆମକୁ କ୍ଷମା କରିଦିଅନ୍ତୁ। ମୋ ମା ଆଉ ମୋ ବୋଉ ଆମ ଫେରିବା ବାଟକୁ ଚାହିଁ ବସିଥିବେ। ମୋ ଭଉଣୀ ଭିତରେ ମୋର ଗୋଡ଼ ଲଗେଇ ରୋଷେଇରେ ତାକୁ ନିଦ ହୁଏନି। ସିଏ ବି ଆମ ଫେରିବା ବାଟକୁ ଚାହିଁ ବସିଥିବ। ଏ ଦେଖନ୍ତୁ ବାବୁ, ମୋ କାନ ଧରୁଛି, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ଗାଲ ଚପଡ଼ା ମାରିଥିଲି, ମୁଁ କେମିତି ଗାଲ ଚପଡ଼ା ଖାଇ ଯାଉଛି ଦେଖନ୍ତୁ ବାବୁ, ଦେଖନ୍ତୁ।
ଏ ନା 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 ନା, ଆଲୋ, ତୋ ଭଳି ଗୋଲାପୀ ଗୋଲାପୀ ନରମ ଗାଲକୁ ଚାପୁଡ଼ା ନୁହେଁ ଲୋ, ଆମ ଭଳି ରୋମାଣ୍ଟିକ ଟୋକାମାନଙ୍କର କିସ୍ ଦରକାର କି? ଥରେ ଥରେ କିସ୍ ମାଗିଲି, ତୁ ମତେ ଚାପୁଡ଼ା ମାରିଲୁ। ଏଥର କିସ୍ ଦେଲି, ତୁ ମତେ ଚାପୁଡ଼ା ମାରିଲୁ। ଆଉ କିସ୍ ନୁହଁ ବା।
ନେଇଛ କମେଟି ବାଟେଇକି ତା ହାତ ଗୋଡ଼ ଭାଙ୍ଗି ଦିଅ, ଯାଅ। କିରେ ପିଲେ, ମ୍ୟାଡାମ ଆମର କେମିତି ନାଚୁଥିଲେ?
ଫ୍ୟାଣ୍ଟାଷ୍ଟିକ।
ଆମର କାହା ଭଳିଆ ନାଚୁଥିଲେ?
ମାଧୁରୀ ଦୀକ୍ଷିତ ପରି।
ମ୍ୟାଡାମ ଆମର କୋଉ ଗୀତରେ ନାଚୁଥିଲେ? 1, 2, 3, 4, 5, 6, 7, 8, 9, 10, 11, 12।
ଆରେ ତୁ ପଳେଇ ଯା, ପଳେଇ ଯା ତିତିଲି, ପଳେଇ ଯା, ତୁ ପଳେଇ ଯା। ଏ ଆସ ନା।
ମାର ଡାଲା ରେ। ପେଟ ପୁରିବା ଆଗରୁ ଥାଳିରୁ ଖାଇବାଟା ସରିଗଲା। ଏଥର ମନ ଶାନ୍ତି ହେଇନି, ପୁଣି ଆସିବି। ସେତେବେଳେ କିନ୍ତୁ ଉପାସ ପେଟରେ ଆସିବି। ଗରମ ଗରମ ବାଢ଼ି ଦେବୁ, ମନ ଭରି ଖାଇବି। ମାର ଡାଲା ରେ।
ଚାଲ, ଆମେ ଘରକୁ ପଳେଇଯିବା। ଡେରି ହେଲାଣି ପରା। ନହେଲେ ତନେ ବୁଢା ପାଞ୍ଚ ଧରି କହିବ।
ଆଜି ଭାଇ ଭଉଣୀ ଦିଟା ଘରକୁ ଫେର।
ତମେ
ମନେ ମନେ ନିଜକୁ କଣ ଭାବିଲଣି କି? ଏଇ ପାଞ୍ଚରେ ଫିଟି ଯଦି ତମକୁ ସାରବାର କରି ଦେଇଛି, ତାହେଲେ ମୋ ନାଁ ଦନେଇ ଦାସ ନୁହଁ।
ଘରେ ପହଞ୍ଚିଲେ ଆମ ବୋଉ ଚିନ୍ତା କରୁନି କହିବ।
ଆଲୋ ଛତର ଖାଇ, ଏତେ ରାତି ଯାଏ କଣ କରୁଥିଲୁ ମା? କି ନାଚ ନାଚୁଥିଲୁ କିଲୋ? ହଲୋ, ତୋ ଡ୍ରେସ୍ କଣ ମଇଳା ହେଇଯାଇଛି?
ଏ ତିତଲି, ଆରେ ତୋ ଡ୍ରେସ୍ କଣ ଏମିତି ମଇଳା ହେଇଛି? ତୋ ଡ୍ରେସ୍ ଚିରି ଯାଇଛି।
ଖାଲି ମୋ ଜାମା ଚିରି ଯାଇନି ତ ଭାଇ, ମୋ ଦେହଟା ବି ମଇଳା ହେଇଯାଇଛି।
ନାଇଁ।
ଟୁକୁରା ଟୁକୁରା ହେଇଯାଇଛି।
ଭଉଣୀ,
ଆମେ ଘରକୁ ପଳେଇବା। ମୁଁ ସତ କହୁଛି ତ ଭାଇ, ଆଜିଠୁ ମୁଁ ଆଉ ଜମା ନାଚିବିନି, ନାଚିବିନି।
ସେମିତି କହନା ତୁ, ଚାଲ ପଳେଇ ଯିବା ଘରକୁ। ମୋ ଭଉଣୀ ଭଲ ନାଚେ। ଆମ ଘରେ ମୋ ମା, ମୋ ବୋଉ କେହି ଚାହାନ୍ତିନି ସେ ନାଚୁ ବୋଲି। ମୁଁ ତାକୁ ନାଚ ଶିଖାଇବା ପାଇଁ ସାଇକେଲରେ ବସେଇ ଚାଲିଯାଏ ବୋଲି ମୋ ମା ମୋ ଉପରେ ରାଗେ। ଆଜି ବି ଘରୁ ଆସିଲା ବେଳେ କହିଥିଲା, ଏ ଟୋକା, ପଢିଲା ଝିଅକୁ ସାଙ୍ଗରେ ନଉଛୁ, ଛଅଟି ଫେରି ଆସିବ। ହେଲେ ଆଜି ଯେତେବେଳେ ମୋ ମା ଜାଣିବ ତାର ଏ ଅବସ୍ଥା, ମୁଁ ତାକୁ କି ଜବାବ ଦେବି? କି ଜବାବ ଦେବି ମତେ କହିଦିଅ ବାବୁ, ତାକୁ ମୁଁ କି ଜବାବ?
ତୋ ବାକୁ କହିଦବୁ, ତା ଝିଅ ବିଛା ମନ୍ତ୍ର ନ ଜାଣି ସାପ ଲଙ୍ଗୁଡ଼ରେ ହାତ ମାରିଛି, ଆଉ ସେଇଥିପାଇଁ ନାଗ ସାପ ତାକୁ ଦଂଶନ କରିଛି।
ସତ କଥା ଜାଣିବା ପୂର୍ବରୁ, ମୋ ବୋଉ ତା ଝିଅର ଧର୍ଷଣ ରୂପ ଦେଖିବା ପୂର୍ବରୁ ତୁମ ତଣ୍ଟି ଚିପି ମାରିଦେ, ମାରିଦେ ମତେ।
ଆସ ବାବୁ, ମୋ ମା ମତେ ପାଞ୍ଚଣରେ ବାଡ଼େଇ ମାରିଦେବା ଆଗରୁ ତମେ ମତେ ମାରିଦିଅ ବାବୁ, ମାରିଦିଅ ତମେ ମତେ, ମାରିଦିଅ ମତେ ବାବୁ, ମତେ ମାରିଦିଅ ବାବୁ, ମାରିଦିଅ।
ନା, ଅବେ ତୋ ଭଳି ସୁନ୍ଦରୀ ଗୁଡ଼ା ମରିଗଲେ ଆମମାନଙ୍କ ମନୋରଞ୍ଜନ କିଏ କରିବ? ଆବେ ଆଜି ମନ ଶାନ୍ତି ହେଇନି, ସମୁଦ୍ର ପାରି ହବାର ଥିଲା, ହେଲେ ଫୁଟୁ ଫୁଟିରୁ ତେଲ ସରିଗଲା। ଏଥର ପୁଣି ଆସିବି, ସମୁଦ୍ରରେ ମୁଁ ପହଁରିବି, ଆଉ ସମୁଦ୍ର ଢେଉରେ ମୁଁ ଢେଉ ଛାଡ଼ିବି। ହେଲେ ସାଲେ ତୁ କଣ ହେଲା ଭଳିଆ ହେଇଛୁ?
ଏ ଶୈତାନ, ତୁ ମଣିଷ ନା ପଶୁ?
ମଣିଷ ହେଲେ ତୋ ଭଳି ସୁନ୍ଦରୀ ଝିଅମାନଙ୍କୁ ଦେଖିଦେଲେ ମୋ ଭିତରର ପଶୁଟା ଗର୍ଜନ କରି ଉଠେ, ବାଘ ଗର୍ଜନ। ଶୁଣିଲୁ, ତୁ ଯଦି କହିବୁ ନା, ତତେ ମୋ ସାଙ୍ଗରେ ନେଇଯିବି।
ଛାଡ଼ ମତେ।
ମୁଁ ଭଳି ଝୁରି ଝୁରି ଖାଇବି। ଏ ଯିବୁ ଯିବୁ ଯିବୁ। ହାରାମଜାଦି, ତୁ ମୋ ମୁହଁକୁ ଛେପ ପକାଇଦେଲୁ।
ଆବେ, ସେତିକି ପାଇଁ ବି ତୁ ଯୋଗ୍ୟ ନୁହଁ। ଯଦି ମରଦ ଭଳିଆ ଅଛି, ତାହେଲେ ଆସ, ଆସ ମୋ ସହିତ ଏକା ଲଢ଼। ଦେଖ ମୁଁ ତୋତେ କେମିତି ବାଘରୁ ବିଲୁଆ କରୁଛି ଦେଖ।
ଦେଖ, ମୁଁ ତୋ ଛାତି କଳା କରି କେମିତି ରକ୍ତ ପିଉଛି ଦେଖ। କଣ କହିଲୁ ବେ ଶଳା? ମୋ ଛାତି ଚିରି ରକ୍ତ ପିଇବୁ? ଆବେ, ମୋ ଛାତି ଚିରି ରକ୍ତ ପିଇବା ଆଗରୁ ତୋତେ 100 ଜନ୍ମ ନେବାକୁ ପଡିବ। ଆବେ, ଅନେଇଛୁ କଣ ପାଇଁ? ବାଡା ବାଡା। ଶାଳୀ, ମୋ ମୁହଁକୁ ତୁ ଥାପଡ଼ ମାରିବୁ? ଏ ମୁଁ ବାଲାଜୀ ମାର୍ଥା। ଥରେ ଆଙ୍ଗ୍ରି ମୁଡ୍ ଅନ୍ ହେଲେ ମୋ ଫିଲିଙ୍ଗସ୍ ମାନେନି ଫୁଲ ଷ୍ଟପ୍ କି କମା। ଆରେ ଶାଳୀ, ସୁନ୍ଦରୀ ବୋଲି ତୋର ଏତେ ଗର୍ବ? ମୁଁ ତୋର ଆଜି ଏମିତି ଅବସ୍ଥା କରିବି, ସାରା ଜୀବନ ଆଇନା ଆଗରେ ଠିଆ ହେବା ପାଇଁ ତୁ ଭୟ କରିବୁ। ଏ ରଙ୍ଗା, ବା ସୁସା, ଅନେଇଛୁ କଣ? ଗାଡ଼ି ଭିତରୁ ଯା, ଗଙ୍ଗା ଜଳ ନେଇ ଆସ, ଯା। ମୁଁ ବି ଚାଲ ବା।
ଓଏ ତିତିଲି, ତୁ ଏଠୁ ପଳା ତିତିଲି।
ଶାଳୀ, ତୋର ଏତେ ସାହସ, ତୁ ମୋ ମୁହଁକୁ ଥାପଡ଼ ମାରିବୁ, ମୋ ମୁହଁକୁ ଛେପ ପକାଇବୁ? ଏଇ ନେ।
କାହିଁକି ଏମିତି କଲୁ? କାହିଁକି
କଣ ହେଲା ତୋର ବାବା?
ଏମିତି କଲୁ?
ମୋ ଭଉଣୀର କଣ ହେଲା?
ଯାଉଥିଲି ଭାଇ। ସଂସାରଟାକୁ କଣ
ବ୍ୟସ୍ତ ହନା, କିଛି ହବନି ତ, ତୋ ଭାଇ ଅଛି। ମୁଁ ତତେ ମେଡିକାଲ ନେଇଯିବି।